ବାପା ଯେତେବେଳେ ଆମକୁ କହିଲେ, ଦେଖ ପୁଅ, ଆଉ ମୋର ତ ଶେଷ ସମୟ ଆସି ହେଲାଣି, ଆମର ଏ କୌଳିକ ବୃତ୍ତିଟି ଯଦି ତୁ ଶିକ୍ଷା ଲାଭ କରିଥିବୁ, ତୁ ବୁଢ଼ା ହେବା ପର୍ଯ୍ୟନ୍ତ ଦୁଇ ପଇସା ରୋଜଗାର କରିପାରିବୁ, ଲୋକ ତୋ ପାଖକୁ ଯିବେ, ଦୁଇ ପଇସା ରୋଜଗାର କରିବୁ, ଆନନ୍ଦରେ ଚଳିପାରିବୁ। ତେଣୁକରି ଏ ବିଦ୍ୟାକୁ ମୁଁ ଆପଣେଇ ନେଲି। 18 ଅଧ୍ୟାୟ ପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ 18 ଅଧ୍ୟାୟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗୀତା ତାଳପତ୍ର ଖେଦାରେ ଲେଖା ଅଛି। ତାପରେ ଆମର କନ୍ତିଆ ମଠ, ଆମ ଘର ପାଖରେ ଗୋଟେ କନ୍ତିଆ ମଠ ମହାପୁରୁଷଙ୍କର ଅଛି। ସେ ମହାପୁରୁଷଙ୍କ ମଠରେ ମଧ୍ୟ ସେଠି ଲେଖା ହେଇଛି ରାମାୟଣ ସୁନ୍ଦରାକାଣ୍ଡଟା ସମ୍ପୂର୍ଣ୍ଣ ଲେଖା ରଖିଛି। 18 ମାସ ଲାଗିଥିଲା। ଆଦ୍ୟ ଅରଣ୍ୟକାଣ୍ଡ, ସୁନ୍ଦରାକାଣ୍ଡ ଦୁଇଟି ଲେଖା ହେଇଛି। 18 ମାସ ଲାଗିଲା ମୋତେ। ବର୍ତ୍ତମାନ ମଧ୍ୟ ଗୀତା ଲେଖା ଚାଲିଛି। ଏଇ ସ୍ଥାନରେ ମଧ୍ୟ ରହି ବର୍ତ୍ତମାନ ପୋଥି ମାଧ୍ୟମରେ ମୁଁ ବର୍ତ୍ତମାନ ଗୀତା ଲେଖା ମଧ୍ୟ ଆରମ୍ଭ କରିଦେଇଛି। ଏ ତାଳପତ୍ରକୁ ଆଗେ ପ୍ରଥମେ ଆମେ କିଣିକିରି ଆଣିଲୁ, ତାପରେ ଜଳରେ ରହିବ 3 ଦିନ।
ଖାଲି ପାଣିରେ?
50-60 ଘଣ୍ଟା ଜଳରେ ରହିବ, ଖାଲି ପାଣିରେ ଭେଦା ହେଇକି ରହିଲା। ତାପରେ ଆସିବ ଗରମ ପାଣିରେ ଅଧଘଣ୍ଟା ରହିବ। ତାପରେ ଏ ପତ୍ର ପରମାୟୁ ହାରାହାରି 60 ବର୍ଷରୁ ଉର୍ଦ୍ଧ୍ୱ ଯିବ, ବରଂ ଏ ସହଜରେ ନଷ୍ଟ ହେବାର କୋଶ୍ଚିନ୍ ନାହିଁ।
କେବଳ ଓଡ଼ିଶା ନୁହଁ, ଆମ ଭାରତର ପୁରାତନ ସଂସ୍କୃତି ମଧ୍ୟରୁ ଏହା ଅନ୍ୟତମ। ଆବାହମାନ କାଳରୁ ଯେତେବେଳେ ବି ବ୍ୟାସ କୁହନ୍ତୁ, ବାଲ୍ମୀକି କୁହନ୍ତୁ, ଯେତେ ପୁରାତନ ଋଷିମୁନି ଅଛନ୍ତି, ସେମାନେ ଯାହା ବି ଲେଖି ଯାଇଥିଲେ, ସେ ଭାଗବତ କୁହନ୍ତୁ, ମହାଭାରତ କୁହନ୍ତୁ, ଅଷ୍ଟାଦଶ ପୁରାଣ କୁହନ୍ତୁ, ସେସବୁ ତାଳପୋଥିରୁ ହିଁ ଲେଖା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ପିଲା ଜନ୍ମ ହେବା ପରେ ଜାତକ ଯେଉଁ ନିର୍ମାଣ ହେଲା, ତାହା ଜାତକ ଲେଖନୀ ଓ ତାଳପତ୍ରରେ ହେଲା। କିନ୍ତୁ ବର୍ତ୍ତମାନ ପିଢ଼ି କମ୍ପ୍ୟୁଟରରେ କ୍ଲିକ୍ କଲା ମାନେ ସେମାନଙ୍କର ସବୁ ଆସିଯାଉଛି, ଏହା ସତ୍ୟ। କିନ୍ତୁ ଯେହେତୁ ଏହା ଆମର ଗୋଟେ ପୁରାତନ ସଂସ୍କୃତି ଏବଂ ଏମିତି କିଛି ଅସୁବିଧା ନାହିଁ ଯେ ଏହା ପାଇଁ କିଛି ଆବଶ୍ୟକ ହେଉଥିବା ଜିନିଷ ମିଳୁନାହିଁ। ତାଳପତ୍ର ମିଳୁଛି, ଲେଖନୀ ବି ମିଳୁଛି। ଆବଶ୍ୟକତା ଅଛି ନିଜର ଆଗ୍ରହର। ଯେଉଁ ପିଢ଼ିମାନେ ଏସବୁ କରିଆସୁଥିଲେ, ସେମାନଙ୍କ ପିଲାମାନେ ଅନ୍ୟ ଦିଗରେ ଗଲେଣି। କିନ୍ତୁ ଆଜିକାଲି ପିଲାମାନେ ଯେମିତି ପୁରାତନ ଜିନିଷକୁ, ଐତିହ୍ୟକୁ ଏବଂ ପୁରୁଣା କଲଚରକୁ ଆମେ ଯାହା ଅନୁଭବ କରୁଛୁ ଭଲ ପାଉଛନ୍ତି। କେବଳ ଏହାକୁ ଲୋକାଭିମୁଖୀ କରିବାକୁ ପଡ଼ିବ। ସରକାରଙ୍କ ପାଖରୁ ଯଦି ସ୍କିଲ୍ ଡେଭଲପମେଣ୍ଟରେ ଏହାକୁ ଇନଭଲ୍ଭ କରାଯାଇ ସ୍ପେଶାଲ କିଛି କୋର୍ସ କରାଯାଆନ୍ତା, ତେବେ ବହୁତ ପିଲା ବାହାରିବେ ଏହାକୁ ବଞ୍ଚେଇ ରଖିବା ପାଇଁ।